ଜୟ ମା ବିମଳା, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଲୋକନାଥ ଭୂୟାଁ ଆଜ୍ଞା, କୁଜଙ୍ଗ ପାରାଦ୍ୱୀପରୁ।
କୁଜଙ୍ଗ ପାରାଦୀପ। କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ସବୁଦିନେ ମୋର ତ ଜନ୍ମରୁ ଏପର୍ଯ୍ୟନ୍ତ ଅନୁଭୂତି ଭୁଲିଗଲେଣି। ସବୁ କ୍ଷେତ୍ରରେ ପ୍ରଭୁ ମୋତେ ରକ୍ଷା କରନ୍ତି। ଏଇ ଗୋଟାଏ ଜିନିଷ, ଗୋଡ଼ ଆଜ୍ଞା ଫ୍ରାକ୍ଚର ଆଜ୍ଞା। ହଁ, ଗୋଡ଼ଟା ଆଜ୍ଞା ଫ୍ରାକ୍ଚର ମୋର। ହଁ, ଗୋଡ଼ଟା ଫ୍ରାକ୍ଚର। ପରଦିନ ମୁଁ ବାଡ଼ି ଧରି 100 ମିଟର ଚାଲିପାରିନଥିଲି। ତାପରେ ମୋତେ କାଲି ଯେତେବେଳେ ଆଇଲି, ମୋର ମନ ହେଲା ପ୍ରଭୁଙ୍କୁ ନିଶ୍ଚିନ୍ତ ବାହାରୁ ହେଲେ ବି ଦର୍ଶନ, ଭିତରୁ ତ ଯାଇପାରିବିନି, ଗୋଡ଼ ଖରାପ, ପତିତ ପାବନକୁ ଦର୍ଶନ କରିବି। ମୋତେ ଘରେ କହିଲେ ବାଡ଼ି ନେଇଯାଅ। ମୁଁ କହିଲି ସିଏ ଯାହାର ସାହାରା, ବାଡ଼ି କ'ଣ ତା ଆଗରେ କରିବ, ସିଏ ମୋତେ ନିଶ୍ଚିନ୍ତ ନେବ। ସିଏ ଆଣିଲା। କାଲି ମୁଁ ଏଠୁ ସେଇଠି ବାହାରେ ଦର୍ଶନ କରିଗଲି। ଆଜି ମୁଁ ତାଙ୍କୁ କାଲି କହିକି ଯାଇଥିଲି, ପ୍ରଭୁଙ୍କୁ କହିକି ଯାଇଥିଲି, ମୁଁ କହିଲି କାଲି ଆସିଲେ ମୁଁ ଆପଣଙ୍କୁ ଦର୍ଶନ କରିବି ଆଜ୍ଞା। ଆଜି ବି ଦର୍ଶନ କଲି, ପ୍ରଶାସନ ବି ମୋତେ ଛାଡ଼ିଦେଲେ ଗେଟ୍ ପଟେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।